ନବନି କେମିତି? ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କିଛି ବି ପିନ୍ଧା ପିନ୍ଧି କରିନି। ହଁ, ଚା ବସେଇ ଦେଇକି ଆସିଛି। ବୋଉ ଏଠି ଠାକୁର ପୂଜା କରୁଛନ୍ତି। ଆଜି ଯେଉଁ କାଳିଆଙ୍କ ଘରେ ସେ ରାମନବମୀ ହେଉଥିଲା, ଫାଷ୍ଟ ରାମନବମୀ ଦିନ ଦେଖେଇଥିଲି। ସେ ଆଜି ଯାଏଁ ପଢ଼ା ଚାଲିଥିଲା। ତ ଆଜି ଯାଏଁ ସେ ବହି ପଢ଼ା ଚାଲିଥିଲା। ଆଜି ସରିବ ରାମ ଅଭିଷେକ ହେଇକି। କହୁଛନ୍ତି ତ ଅରୁଆ ଡାଲମା ଭୋଜି ହବ। ଯଦି ଆମକୁ ବି ଡାକିଛନ୍ତି ଖାଇବାକୁ, ଯଦି ଆମେ ଯାଇକି ଖାଇଲୁ, ତାପରେ ସେଠି କ'ଣ ପୂଜାବିଧି ହେଉଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବାର ଅଛି। ଆଉ ଆଜିର ଦିନ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରିବି। ଯଦି ଚ୍ୟାନେଲଟି ଆମର ଭଲ ଲାଗୁଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନ କରିଛନ୍ତି। ବୋଉ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିଲେଣି, ଆରତି କଲେଣି। ଏବେ ବିଶ୍ୱାସ କରିବୁନି, 7ଟା ବାଜିଛି, ଖରା କେମିତି ଦାଉ ଦାଉଆ ହେଇକି ଝାଳ ହୁଏ ଷ୍ଟାର୍ଟ ହେଲାଣି। 2 ଦିନ କାଳ ଟିକେ ଶାନ୍ତିରେ ରହିଯାଇଛୁ। ଆଉ ତାପରେ ଆଜି ସବୁ କୁଣିଆ ମିତ୍ର ଆସିବେ ନା। ଆଉ ଆମ ବୋଉ କ'ଣ ଗୋଟେଇକି ଥୋଇଛନ୍ତି ଦେଖେଇ, ବୋଉ ଦେଖେଇବି ଟିକେ ଦେଖେଇ। ସକାଳୁ ଫୁଲ ତୋଳିବାକୁ ଉଠିଲା ଆସିକି ତାଙ୍କୁ କ'ଣ ମିଳିଛି ଚାଲନ୍ତୁ। ସେ ଆଉ ଫୁଲ କ'ଣ ତୋଳିବେ, ବେଲ ଗୋଟେ ରହିଲେ ଫୁଲ ତୋଳା ଜରି ଯୋଉ ଆଣିଥିଲେ ତା ଭିତରେ ବେଲ ପଶିଲା ଆସିକି ସେ ଜରି ଫରି ଛିଣ୍ଡିକି ଟକ୍ ଟକ୍ ସବୁ ପୁଣି ପଇଲା। ତାକୁ ଗୋଟାଏ ଗୋଟିକେ ଆଣିଛନ୍ତି। ଆଉ ଏକୁ ବୋଉ ମୁଁ ଧରିକି ଏଇ ବାହାରେ ବସୁଛି, ଗୋଟାକ 10 ଟଙ୍କାରେ ବିକିଦେବି। ହରେକ ମାଲ 10, ହରେକ ମାଲ 10, ବଡ଼ ସାନ ସବୁ 10 10 10 10। କୋଉଠି 6ଟା ତ 5ଟାରୁ ପହଞ୍ଚି 6ଟା। ତ ରାତି 1:30 ମାନେ 1:30 ଯାଏଁ ବସିକି ଏତିକି ହାର ଗୁନ୍ଥା ହେଇଛି।
ସକାଳୁ ବସିକି ଏବେ ଯାଏଁ ଗୁନ୍ଥୁଥିଲି।
ହୁଁ, ହଉ ଯା। ତ ଫ୍ରେଣ୍ଡସ୍, ଏଠି ମନ୍ଦାର ଫୁଲ ଥିଲା, ତାଙ୍କୁ ତ ଆଉ ସମୟ ନଥିଲା। ମୋତେ କହିଲେ, ଭାଉଜ ତମେ ଟିକେ ହାର ଗୁନ୍ଥିଦେବ। ତ ଏଠି ହନୁମାନଙ୍କ ପାଇଁ ମନ୍ଦାର ଦେଇକି ମୁଁ ଏଠି ବନେଇ ଦେଇଛି ହାର। ତ ଫ୍ରେଣ୍ଡସ୍, ଏଠି ଶ୍ରଦ୍ଧାଙ୍କର କ'ଣ କାମ ଥିଲା ତ ଡାକିଥିଲେ, ତ ସାଙ୍ଗ ହେଇକି ଯାଇଥିଲୁ। ତାଙ୍କର ମାର୍କେଟରୁ କ'ଣ ଆଣିବାର ଥିଲା, ତ ମାର୍କେଟର ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଆଜି କାଳିଆ ଘରଟି ତ ଭୋଜି ହେଉଛି, ତ ସେମାନେ ଯିବେ ଖାଇବାକୁ। ଯଦି ଆମେ ଆମର ଘରେ ଖାଇବୁ। ତ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ସେଠି ଲାଷ୍ଟରେ ଯୋଉ ଝୁକି ଝୁକି କାଲି ଯୋଉ ରିଲ୍ସ ବନା ହେଇଛି, ମାନେ ତ ହଡ଼ବଡ଼ରେ ସବୁ ବନା ହଉଛି, କ'ଣ ଷ୍ଟେପ୍ କରିବ କ'ଣ କିଛି ଜଣା ନାହିଁ। କାଲି ଯୋଉ ଝୁକି ଝୁକି ଯୋଉ ଗୀତଟା ନଜର ତେରି, ସେ ଗୀତଟା ବେଳକୁ ଇଆଡ଼େ ବୋଉ ଚିଲଉଛନ୍ତି, ହାପି ହାପି ଗାଡ଼ି ଆସିଲା ବେଗେ ଯା। ମୁଁ ସିଆଡ଼େ ନାଚ କରିବାରେ ବ୍ୟସ୍ତ। ତାପରେ ଆଉ ଗୋଟେ କଥା, ମତେ ଭୋଜି ଭାତରେ ଗୋଟେ କଥା ଖରାପ ଲାଗେ, ଖାଆନ୍ତି ମାନେ ଡଷ୍ଟବିନରେ ଯାଇକି ପକେଇବୁ, ସେଇଠି ସେଇଠି ପକେଇ ଦିଅନ୍ତି। ମାନେ ଏତେ ଯେଉଁମାନେ ଶାଢ଼ୀ ପିନ୍ଧିକି ଯାଉଛନ୍ତି ଠିକ ଅଛି, ଯେଉଁମାନଙ୍କର ଲେହେଙ୍ଗା ସେ ପୁରା ଘୁଷୁରି ହେଇଯାଉଛି, ସେଟା ସବୁ ପୋଛି ହେଇଯାଉଛି। ସେଥିପାଇଁ ମୁଁ ପ୍ରାୟତଃ ପିନ୍ଧିକି ଯାଏନି। ଆଉ ଅଛି ଯେହେତୁ କ'ଣ କରିବା, ପିନ୍ଧିବାକୁ ପଡୁଛି, ପିନ୍ଧି ଦଉଛି। କିନ୍ତୁ ମାନେ ଏଇ ଯୋଉ ଭୋଜି ଜାଗା ମାନଙ୍କରେ ସେ କଣ୍ଟା କୁଣ୍ଟି ଇଏ ସିଏ ମାନେ ସବୁ ତଳେ ପକେଇ ଦଉଛନ୍ତି। କାଲି କ'ଣ ହେଲା ନା, କିଏ ଗୋଟେ ଆଇସ୍କ୍ରିମ ପକେଇ ଦେଇଥିଲା, ମୋର ଯୋଉ ଲେହେଙ୍ଗା ତାକୁ ପୋଛିଦେଲା। ମୋ ଗୋଡ଼ ଫୋଡ଼ ସବୁ ତଳେ ପଡ଼ିଥିଲା, ଦେଖିଛି ଟି ଆଇସ୍କ୍ରିମ ଖଣ୍ଡେ ଏମିତି ପୁରା ଏମିତି ବଡ଼ ଇଏଟା ପଡ଼ିଥିଲା ଯେ ମୋର ପୁରା ଗୋଡ଼ ଫୋଡ଼ ଆଇସ୍କ୍ରିମ ଲାଗିଗଲା। ମତେ ପୁରା ଥଣ୍ଡା ଥଣ୍ଡା ଶିଖି ଶିଖିଆ ଲାଗିଲା। ଇଆଡ଼େ ସ୍ପ୍ରାଇଟ୍ କି ସିଆଡ଼େ ଦହି ଧରିକି ପଳେଇ ଯାଇଛି। କାଲି କ'ଣ ହେଲା କ'ଣ ନାହିଁ ମୁଁ କିଛି ଜାଣିପାରିନି। ସବୁଆଡ଼େ ସେମ୍ ଷ୍ଟଲ୍ ପଡ଼ିଥିଲା, ବହୁତ ଲୋକ ପାଇଁ ବୋଧେ ସବୁ ସେମ୍ ଷ୍ଟଲ୍ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଯେଉଁ ରାମ ଅଭିଷେକ ହେଉଛି ସେଠିକି ପଳେଇ ଆସିଛି। ଇଏ ହେଲା କାଳିଆଙ୍କୁ ସବୁବେଳେ ଦେଖୁଛନ୍ତି, ଇଏ ତାଙ୍କ ମିସେସ୍, ୟାଙ୍କ ନାଁ ହେଲା ସୁଚିତ୍ରା। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ପାଠ ହୋମ ସବୁ ଚାଲିଛି। ସେଠି ବୋଉ ଛିଡ଼ା ହେଇଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ଭୋଜି ଚାଲିଛି, ତ ଡାଲମା ଫାଲମା ସବୁ ବସିଛି, ଦେଖିପାରୁଥିବେ। କାହାକୁ ରେକର୍ଡିଂ କରୁଛ ଏଇଠିକି?
ବେନି କର ଧରି କୌଶଲ୍ୟା ବେନି କୁମାର କରୁମା ମୁଖକୁ ଚାହିଁ ନ ବୁଝିଲେ କିଲ କେଉଁ ଘର। ଫଳମୂଳ ଖାଇ କି ରୂପେ ଉଦରକୁ ପଶିଲ, କେଉଁ ବିପିନରେ ସୀତାକୁ ଛାଡ଼ି ମୁଖେ ରସିଲ? ଶ୍ରୀରାମ ବୋଲିଲେ ଜନନୀ ଯାହା ଲେଖା ଭାବରେ କଥା କି ଆମ ହୋଇବ
ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ଜହ୍ନି ଭାଜି ଦେଇଛି। ଏବେ ଖାଇଲା ଭିତରେ, ମାନେ ବାଢ଼ିଲା ଭିତରେ ଗରମ ଗରମ ହେଇଯିବ, ଟିକେ ଘୋଡ଼େଇ ଦଉଛି। ଏଠି ଭେଣ୍ଡି ଆଉ ଆଳୁ ଭାଜିଛି, ଛୁଇଁ ଅଳ୍ପ ଟିକେ ଭାଜିଛି ଆଉ ଆଳୁ ଏଠି ସିଝେଇଛି ଆଉ ପଖାଳ ଭାତ, କାଲିର ଆମ୍ବ ଖଟା ଅଛି। ଚାଲୁ ଆମେ ଖାଇବା। କଣ ଆମ୍ବ ଚଟନି, ଆମ୍ବ ସିଜିନ୍ ସବୁ ଆସିଗଲାଣି। ଚାଲନ୍ତୁ ଖାଇଦେବା। ଖାଇସାରିକି ଯୋଉ କଥା, ବାପାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ତ ସେଥିପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ଗୋଟେ ନାଇଟ୍ଟେ କାଟୁଛି। ଯାହା ମୁଁ ୟୁଟ୍ୟୁବରୁ ଦେଖିକି କରୁଥିଲି, ସବୁ ଗଡ଼ବଡ଼ ଏପଟ ସେପଟ ହେଇଗଲା। ସେଇଟା ଡବଲ ଫୋଲ୍ଡ ହେଇଛି, ମୁଁ ଜାଣିପାରିଲିନି, ସିଙ୍ଗଲ ଫୋଲ୍ଡ କରିଦେଲି।
ଆକ୍ଚୁଆଲି ତାର ବେକଟା ଅଜୀବ ଟାଇପ୍ର, ହାତଟା ଅଜୀବ ଟାଇପ୍ର, ସେଇଟା ତ ଜମା ବି ମାନେ ପିନ୍ଧିବା ସମ୍ଭବ ନୁହଁ। ତ ଏଇଟା ଶ୍ରଦ୍ଧାର ମାଉସୀଙ୍କର ଆକ୍ଚୁଆଲି। ସେ ମୋତେ ଦେଇଥିଲେ ନୂଆଟା, ସେ ମୋତେ ଦେଇ ଦେଇଥିଲେ, କହିଲେ ନେଇଯା ପିନ୍ଧିଦେବ। ମୁଁ ଏଇଟା ପିନ୍ଧିନି, ମୁଁ ବି ପିନ୍ଧିଲି, ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିଲାନି। ସେଥିପାଇଁକା ପଡ଼ିଥିଲା ବ୍ୟାଗ୍ ଭିତରେ। କିନ୍ତୁ ଆଜିକାଲି ତ କପଡ଼ା ରେଟ୍ ଏମିତି ବି ବହୁତ ହେଲାଣି। ମୋର କ'ଣ ଗୋଟେ ଖୋଜାଖୋଜି ଭିତରେ ଏଇଟା ପାଇଗଲି। ତ ମୁଁ ଭାବିଲି ଚାଲନ୍ତୁ ଝିଅ ପାଇଁ ଗୋଟେ ସୁନ୍ଦର ଫ୍ରକ୍ଟେ ସେୟାର ମାନେ ତିଆରି କରିଦେବା। ମୁଁ ତ କପଡ଼ା ଆଉ କୋଉଦିନଠୁ କିଣିକି ଆଣୁନି, ତିଆରି କରୁନି, କାରଣ ପିଲା ବଡ଼ ହେଉଛନ୍ତି ନା, ପରିଶ୍ରମ କରିକି ବନେଇଥାଉ କାଟାକୁଟି କରିକି, ସେଇଟା ଯେତେବେଳେ ଛୋଟ ହେଇଯିବ ମୋତେ ଚିଡ଼ଚିଡ଼ା ଲାଗେ, ମାନେ ଯେତେବେଳେ ପୁଣି ହୁଏନି ନୂଆ ନୂଆ ଡ୍ରେସ୍ ଗୁଡ଼ାକ। ସେଥିପାଇଁ କୋଉଦିନ ବି ବନେଇ ନଥିଲି। ତ ଚାଲନ୍ତୁ ଆଜି ବନେଇଦେବା।
ତ ଫ୍ରେଣ୍ଡସ୍, କ'ଣ କରିବା, ଯାହା ହବାର ଥିବ ତାହା ହିଁ ହବ। ଯେତେ ତମେ ଚେଷ୍ଟା କଲେ କି ଯେତେ ପରିଶ୍ରମ କଲେ କିଛି ମାନେ ହେଇପାରିବନି। ତ ଆଜି ଯୋଉ ଭିଡ଼ିଓଟା ପୋଷ୍ଟ କଲି, ମାନେଙ୍କର ମାନେ କାଲିର ଭିଡ଼ିଓ ଯୋଉ ଦେଖିଲେ ଆପଣ, ସେ ଭିଡ଼ିଓରେ ମୁଁ ଗୀତ କିଛି ରଖିନି। ବହୁତ ଟାଇମ୍ ଲାଗିଲା ତାକୁ। ମାନେ ଆଜି ତ ଦିନଟା ପୁରା ଇଏ ଥିଲା, ତାପରେ କଟାକଟି ଇଏ ସେ, ଆଉ ଭିଡ଼ିଓ ଏଡିଟିଂ କରିପାରିନଥିଲି। ଯାହା ହଉ ସନ୍ଧ୍ୟାବେଳୁ କରିକି ସାରିଲି। ମୁଁ ଏତେ କଷ୍ଟରେ ଭିଡ଼ିଓ ଏଡିଟିଂ କରିକି ଦେଲି, ଭିଡ଼ିଓ ଯାଇସାରିଲା ପରେ କପିରାଇଟ୍ କ୍ଲେମ୍। ଭିଡ଼ିଓ ତ ସହଜେ ଏତେ ଲେଟ୍ରେ ଯାଇଛି, ପୁଣି ତାକୁ ଆଉ ଥରେ ଏଡିଟିଂ କରିବା, ଛାଡ଼ିବା ବହୁତ କଷ୍ଟ। ତ କିଛି ମାନେ ଇଚ୍ଛା ହେଲାନି। ମୁଁ କହିଲି ହଉ ଥାଉ। କିନ୍ତୁ ଆଉ ଗୋଟେ କଥା ବି ମନ ଦୁଃଖ ହେଲା, ଝିଅର ଯଦି କପିରାଇଟ୍ କ୍ଲେମ୍ ଲାଗିଲା ତ ଲାଗିଲା। ଝିଅର ଯୋଉ ଡ୍ୟାନ୍ସ ଭିଡ଼ିଓ ଥିଲା, ସେଥିରେ ମ୍ୟୁଜିକ୍ ବାଜୁଥିଲା, ସେ ଭିଡ଼ିଓ ବି କାଟିଦେଲି। ଯୋଉଠି ଜୁଆଇଁ ଏଣ୍ଟ୍ରି ହେଇଛି, ବାହୁବଲିର ଗୀତ ବାଜୁଥିଲା, ତାପରେ ସାଜନ ଆୟା ଦୁଲହନ କୋ ଲେନେ କେ ଲିଏ ଓ ସେ ଗୀତ ବାଜୁଥିଲା, ବହୁତ ସୁନ୍ଦର ସୁନ୍ଦର ଗୀତ ବାଜୁଥିଲା। କପିରାଇଟ୍ କ୍ଲେମ୍ ଏମିତି ତ ବାଜିଲା। ସେଇ ସବୁ ଗୀତ ଲଗେଇକି ମୋର ଯୋଉ ଷ୍ଟାର୍ଟିଂଟା ବି ହେଲା, ସବୁ ମ୍ୟୁଜିକରେ ସେଟ୍ କରିଦେଇଥିଲେ ଆହୁରି ଭଲ ଲାଗିଥାନ୍ତା। ତ ବିନା ମାନେ ଗୀତରେ ଭିଡ଼ିଓ ଛାଡ଼ିକି ବି ଯଦି କପିରାଇଟ୍ କ୍ଲେମ୍ ଲାଗିବ, ମନଟା ଭାରି ଦୁଃଖ ହବ। ହଁ, ସାଗରିକା ଗୋଟେ ଭିଡ଼ିଓ ସେୟାର କରିଥିଲେ, ସେଇଟା ସତ। ଆକ୍ଚୁଆଲି ଆମ ଭିଡ଼ିଓଟା ଏବେ ନ ଚାଲିବାର, ଆଗରୁ ଠିକ୍ ଠାକ୍ ଚାଲୁଥିଲା, ଏବେ ନୋଟିଫିକେସନ୍ ଯାଉନି। ମୋତେ ବି ସେମିତି କହୁଥିଲେ ବହୁତ ଜଣ। ତ ସେଇଟାର ମାନେ କାମ ହେଲା ଯେ ଆପଣ ଯଦି ଆଉ ଥରେ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରିବେ, ତାପରେ ସେ ନୋଟିଫିକେସନ୍ ଯିବ। କିନ୍ତୁ ଆମର ତ ଯୋଉ ବୁଝିଲା ଲୋକ ସବୁ, ମୋର ତ କିଏ ଆଗରୁ ମୁଁ ଯେତେବେଳେ ଭିଡ଼ିଓ ଛାଡ଼େ, ଯେମିତି ଲାଇକ୍ ଆମେ କରୁ, ସେ ସବୁ ଭିଡ଼ିଓରେ ସବସ୍କ୍ରାଇବ୍ କରନ୍ତି କିଏ କିଏ। ତାପରେ ମୁଁ ସମସ୍ତଙ୍କୁ, ମୋ ଘର ଲୋକଙ୍କୁ ପ୍ରାୟତଃ ବତେଇଲି, ନାଇଁ ଥରଟେ ହବ, ଘର ଲୋକ ନାହିଁ ମାନେ ସାଙ୍ଗସାଥିକି। ତ ତାଙ୍କୁ ଯଦି ବତେଇବ ଅନସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କର, ସେ ମୂଳରୁ ଅନସବସ୍କ୍ରାଇବ୍ କରିକି ଥୋଇଦେବେ। ତ ଯେମିତି ଯାହା ଚାଲୁଛି ଚାଲୁ, ଯୋଉଦିନ ଭାଗ୍ୟରେ ଯାହା ଥିବ ହବ, କ'ଣ ଅଛି ଆଉ କିଛି ନାହିଁ। ଆଉ ଏଇ ନୋଟିଫିକେସନ୍ ନ ଯିବା ଏଇଟା ବି ବଡ଼ ପ୍ରୋବ୍ଲେମ୍, ସେଥିପାଇଁ ବି ଭିଡ଼ିଓ ଯାଇପାରୁନି। ତ ସେଇଟା ବି ମୋର ବି ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, ମନ ଦୁଃଖର ସହିତ, ବହୁତ ମନ ଦୁଃଖ। ଛାଡ଼,
ଛାଡ଼ ସେ ମନ ଦୁଃଖ, ସବୁଆଡ଼ୁ ମନ ଦୁଃଖ, କ'ଣ ଆପଣଙ୍କୁ କହିବି। ତ ଛାଡ଼ ସେ ମନ ଦୁଃଖ ସହିତ ଆପଣମାନଙ୍କ ସହିତ ଭିଡ଼ିଓ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.